ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଉତ୍ସବ ମୁଖର ବଡ଼ଦାଣ୍ଡ। ଆଉ ମାତ୍ର ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଏହାକୁ ନେଇ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଜୋରଦାର ହେଲାଣି। ତେବେ ସକାଳୁ ସକାଳୁ ଶ୍ରୀମନ୍ଦିରର ସମ୍ମୁଖରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗତକାଲି ମଦନମୋହନ ଓ ରୁକ୍ମଣୀଙ୍କ ଗୁଆଲି ପର୍ବ ଶେଷ ହୋଇଛି। ଆଜି ସ୍ନାନଯାତ୍ରା ପାଇଁ ଦଇତା ପ୍ରବେଶ କରିଛନ୍ତି। ଆଜି ବାହୁଟ କଣ୍ଟ, ଆସନ୍ତାକାଲି ସେନାପତି ଲାଗୁ କରାଯିବ। ସେପଟେ ଆଜି ପହୁଡ଼ ପରେ ରତ୍ନ ସିଂହାସନ ଚାରମାଳ ବନ୍ଧା ହେବାର ନୀତି ରହିଛି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା, ତେବେ କ'ଣ ସବୁ ନୀତିକାନ୍ତି ରହିଛି ତା ପୂର୍ବରୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଉ ଦିନକ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମରେ ବଡ଼ଦାଣ୍ଡ ଫାଟି ଉଠୁଛି ଏବଂ ତାର ଭିତରେ ଆଜି ଦଇତା ପ୍ରବେଶ ଯେଉଁ ରହିଛି ଏବଂ ଦୈତାପତିମାନଙ୍କର ଆଜିଠାରୁ ସେବା ଆରମ୍ଭ କରାଯିବ। କାହିଁକିନା ଇଏ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସେବା କରିବେ ଏବଂ ଇଏ ଯେଉଁ କ'ଣ ନୀତିକାନ୍ତି ରହିଛି ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ କ'ଣ କ'ଣ ନୀତିକାନ୍ତି ରହିଛି, ସେ ସବିଶେଷ ଆମେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ିଛନ୍ତି, ବରିଷ୍ଠ ଦୈତାପତି ସେବାୟତ। ବିନାୟକ ବାବୁ, ଆଜି ଦୈତା ପ୍ରବେଶ ନୀତି ରହିଛି ଏବଂ ତାର ଭିତରେ କ'ଣ କ'ଣ ନୀତି ଅନୁଷ୍ଠିତ ହେବ ଏବଂ କେଉଁ ସମୟରେ ଆପଣମାନେ ମହାପ୍ରଭୁଙ୍କର ସେବା ଆରମ୍ଭ କରିବେ?
ଆଜି ଦଇତା ପ୍ରବେଶ, ଆଜି ଜ୍ୟେଷ୍ଠ ତ୍ରୟୋଦଶୀ, ଦଇତାପତିମାନଙ୍କର ପ୍ରବେଶ 6ଟା ବେଳୁ ଆରମ୍ଭ ହୋଇଗଲାଣି ଏବଂ ଆଜି ବହୁତ ଗୁଡ଼ିଏ ନୀତି ଅଛି। କାହିଁକିନା ଆଜି ମହାପ୍ରଭୁଙ୍କର ବାହୁଟି କଣ୍ଟକ କରାଯିବ, ଦଇତାପତିମାନେ କରିବେ ସନ୍ଧ୍ୟା ଧୂପ ସରିଲା ପରେ ଏବଂ କୋଠ ସିଂହାସନ ବସିଲେ ଆଜି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସିଡ଼ି ବାନ୍ଧିବେ ଚାରମାର ଏବଂ ଏସବୁ ଜିନିଷ ପାଇଁ ସକାଳ ହେଇଯିବ। ତାପରେ ଆସନ୍ତାକାଲି ଦଇତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରିବେ, ଯେଉଁଟାକି 4-5 ଘଣ୍ଟା ଲାଗିବ ଏବଂ କାଲି ଦିନ 2ଟା ଯାଏଁ ଦର୍ଶନକୁ ବନ୍ଦ କରିଦିଆଯିବ। ତେଣୁକରି
ସକାଳ ଠାରୁ ଦିନ 2ଟା ପର୍ଯ୍ୟନ୍ତ ଆସନ୍ତାକାଲି ମନ୍ଦିର
ଦର୍ଶନ ବନ୍ଦ ରହିବ ଏବଂ 2ଟା ପରେ ମହାପ୍ରଭୁଙ୍କର ଆଳତି ହେଇକରି ଅନ୍ୟାନ୍ୟ ନୀତି ଚାଲିବ ଏବଂ ରାତି 4ଟା ପରେ କାଲି ଭୋର 4ଟାରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ ବ୍ୟବସ୍ଥା ହେଇଛି। ପହଣ୍ଡି ପାଇଁ ପରିମାଣିକ ଦର୍ଶନ ହେବ। ତାପରେ ପହଣ୍ଡି ସରିସାରିଲା ପରେ ଭକ୍ତମାନେ ସମସ୍ତେ ଆମର ସ୍ନାନବେଦୀ ତଳେ ମହାପ୍ରଭୁଙ୍କ ଦର୍ଶନ କରିକି ଯାଇପାରିବେ ଏବଂ ମହାପ୍ରଭୁଙ୍କର ସ୍ନାନ ଦେଖିପାରିବେ, ମହାପ୍ରଭୁଙ୍କର ହାତୀବେଶ ଦେଖିପାରିବେ ଏବଂ ସନ୍ଧ୍ୟା 6ଟା ସମୟରେ ଭକ୍ତମାନେ ମହାପ୍ରଭୁଙ୍କର ରତ୍ନ ସିଂହ ଆମର ସ୍ନାନବେଦୀ ଉପରେ ଛିଡ଼ା ହେଇକରି ମହାପ୍ରଭୁଙ୍କର ଅତି ନିକଟତର ଭାବରେ ମହାପ୍ରଭୁଙ୍କର ହାତୀବେଶ ଦେଖିପାରିବେ ଏବଂ 10ଟା ଭିତରେ ମହାପ୍ରଭୁଙ୍କର ପୁଣି ପହଣ୍ଡି ହେବ, ମହାପ୍ରଭୁ ଅଣସର ବିଜୟ କରିବେ। ଏ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ ବ୍ୟବସ୍ଥା ଚାଲିଛି ଏବଂ ଆଜି ଟିକେ
ଆଜି ଯେତେବେଳେ ଦଇତା ପ୍ରବେଶ ରହିଛି ଏବଂ ଆଜିଠାରୁ ଦୈତାପତିମାନେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିବେ ଏବଂ ତାର ଭିତରେ ମଧ୍ୟ ଆପଣଙ୍କର କିଭଳି ରହିବ, ଶ୍ରୀମନ୍ଦିରର ପରିସର କେମିତି ରହିବ?
ଶୁଣନ୍ତୁ, ଶ୍ରୀମନ୍ଦିର ପରିସର ତ ସମ୍ପୂର୍ଣ୍ଣ ଆପଣ ଦେଖିଥିବେ ଭକ୍ତମୟରେ ପରିପୂର୍ଣ୍ଣ ହୋଇଗଲାଣି। କାହିଁକିନା ସ୍ନାନ ପୂର୍ଣ୍ଣିମା ରବିବାର ପଡ଼ୁଛି, ତେଣୁକରି ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ହେଇକି ରହିକରି ବି ଦର୍ଶନ କରିପାରିବେ। ଏ ସମସ୍ତ ଜିନିଷ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଯାହା ବି ହେଉ ଆଜି ମହାପ୍ରଭୁଙ୍କର ଗୋଟେ ମହାସ୍ନାନ ଘଟିଯାଇଛି, ଯେଉଁଥିରେ ବି ଘଣ୍ଟେ ନୀତି ବିଳମ୍ବ ଅଛି। ତେଣୁକରି ତାକୁ କିଛି ମାନେ ସ୍ନାନ ଯାତ୍ରା ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ। ଏ ସମସ୍ତ ଜିନିଷ ଶୃଙ୍ଖଳିତ ହେବା ପାଇଁ ଆମେ ଛତିଶା ନିଯୋଗ, ଦୈତାପତି
ଗୋଟେ ଗୋଷ୍ଠୀଗତ ସେବା କହିବା।
ଶୁଣନ୍ତୁ, ଦୈତାପତିଙ୍କର ଏଇଟା ଆମର ଗୋଟେ ଗୋଷ୍ଠୀଗତ ସେବା, ଏଇଟା ମାସକ ଏବଂ ଆମର 12 ମାସ ସେବା ଥାଏ, କିନ୍ତୁ ଏଇଟା ସ୍ପେଶାଲ ଗୋଟେ ମାସ ଆମର ଏଇଟା ଗୋଷ୍ଠୀଗତ ସେବା ଏବଂ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ସମସ୍ତ ଗୁପ୍ତ କାମ ଦୈତାପତିମାନେ କରିଥାନ୍ତି। ଅଣସରରେ ଗୁପ୍ତ କାମ, ମହାପ୍ରଭୁଙ୍କର ପହଣ୍ଡି, ଏସବୁ କାର୍ଯ୍ୟରେ ଦୈତାପତିମାନେ ସମ୍ପୂର୍ଣ୍ଣ ଭାବରେ ଥାନ୍ତି।
ଅନ୍ୟପଟେ ଆଜିଠାରୁ ଯେଉଁ ସେନାପଟ ଲାଗି ବାହୁଟ କଣ୍ଠ, ତାର ଭିତରେ କେତେବେଳେ ବାହୁଟ କଣ୍ଠ ନୀତି ଅନୁଷ୍ଠିତ ହେବ?
ଆଜି ବାହୁଟ କଣ୍ଟକ ନୀତି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ହେବ। ତାପରେ ସିଡ଼ି ବନ୍ଧା ହେବ, ଚାରମାର ବନ୍ଧା ହେବ, ସେ ସକାଳକୁ ସେ କାମ ସରିବ। ତାପରେ ଦୈତାପତିମାନେ ପ୍ରବେଶ କରିବେ, ମହାପ୍ରଭୁଙ୍କର ସେନାପଟା ଲାଗି କରିବେ, ଯେଉଁଟାକି 4-5 ଘଣ୍ଟା ସମୟ। ସିଏ ସରିସାରିଲା ପରେ ମହାପ୍ରଭୁଙ୍କର ଆଳତି ଅବକାଶ, ଅନ୍ୟାନ୍ୟ ନୀତି ଚାଲିବ।
ବଉଳ କାଠ ଆସି ସାରିଛି, ସେ ବଉଳ କାଠରେ ହିଁ ସେନାପଟା ଲାଗି।
ବଉଳ କାଠ ଦେହରେ ମହାପ୍ରଭୁଙ୍କର ବାହୁଟି ତିଆରି ହେବ, ଯେଉଁଟାକି ମହାପ୍ରଭୁଙ୍କ ଭୁଜର ସେଇଟା ଭୁଜ ପାଇଁ ପ୍ରୋଟେକ୍ସନ୍, ସେଇଟା ମହାପ୍ରଭୁଙ୍କର ଶରୀର କିଛି କ୍ଷତି ନ ହେବା ପାଇଁ ସେଇଟା ଗୋଟେ ପ୍ରୋଟେକ୍ସନ୍ ଦିଆଯିବ, ତିଆରି ହେଇଯିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେ ଆଜି ଦଇତା ପ୍ରବେଶ ଯେଉଁ ରହିଛି ଏବଂ ଆଜିଠାରୁ ଦୈତାପତିମାନଙ୍କର ଗୋଷ୍ଠୀଗତ ସେବା ଆରମ୍ଭ ହେବ ଏବଂ ପ୍ରାୟତଃ କହିବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ସେବା ରହିବ ଏବଂ ତାର ଭିତରେ ଦେଖୁଥିଲେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ପୁରା ଶ୍ରୀକ୍ଷେତ୍ର ଫାଟି ଉଠୁଛି। ତାର ଭିତରେ ଆଉ ଗୋଟାଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ରହିଛି, ନୀତି କେତେ ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ଯେଉଁ ଆଲୋଚନା କରୁଥିଲେ, ଘଣ୍ଟେ ନୀତି ବିଳମ୍ବରେ ମଧ୍ୟ ଚାଲିଛି, କିନ୍ତୁ ସବୁକିଛି ସ୍ୱାଭାବିକ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।